Morning, students. How are you? Welcome to English online class. Dear student, do you like story? ତୁମକୁ ଗପ ଭଲ ଲାଗେ କି? Will you listen to a story? ତାହେଲେ ତୁମେ ଗୋଟିଏ ଗପ ଶୁଣିବ କି? Please open your English book, lesson first at page 7. Okay, look at the pictures. Look at the picture. ସମସ୍ତେ ବହିର ଛବିଟିକୁ ଦେଖ ଏବଂ ଧ୍ୟାନ ସହିତ ଶୁଣ। What is the story about? Dear student, what is the story about? What is the story about? ଗପଟି କାହା ବିଷୟରେ ଅଛି? The story is about a lion and a rat. Okay. The story is about a lion and a rat. ଠିକ ଅଛି, ତାହେଲେ ତମେ ସମସ୍ତେ ଗପଟି ଆରମ୍ଭ କରିବା। There was a lion. There was a lion. ଗୋଟିଏ ସିଂହ ଥିଲା। There was a rat. ଗୋଟିଏ ମୂଷାଟିଏ ଥିଲା। The lion was big. ଲାୟନଟା କିପରି ସମସ୍ତେ ଜାଣିଛ? The lion was big. ସିଂହଟି ବଡ଼ ଥିଲା। And the rat was small. ମୂଷାଟି ଛୋଟ ଥିଲା। One day the big lion was sleeping under a tree. ଦିନେ ବଡ଼ ସିଂହଟି କଣ କଲା? ଗୋଟେ ଗଛ ତଳେ ଶୋଇଥିଲା। ସେଇ ଗଛ ତଳେ ଶୋଇଥିବା ଅବସ୍ଥାରେ the small rat by mistake climb up. ସେଇ ଛୋଟିଆ ମୂଷାଟି କଣ କଲା? ଭୁଲ ବଶତଃ ସିଂହ ଉପରେ ଚଢିଗଲା। The lion was very angry. ତାପରେ ସିଂହଟି କଣ କଲା? ସେ ରାଗରେ ଜର୍ଜରିତ ହେଇଗଲା ବା ରାଗିଗଲା। He roared and roared. ସେ ଗର୍ଜନ କଲା। And he said, ଏବଂ ସେ କହିଲା, "I will kill you. I will kill you." ରାଗରେ ସେ କହିଲା, "I will kill you." ମୁଁ ତୁମକୁ ମାରିଦେବି, ମୁଁ ତୁମକୁ ମାରିଦେବି। ତାପରେ ଭୟରେ ସେ ଛୋଟିଆ ମୂଷାଟି କଣ କଲା? The rat prayed. ତାପରେ ସେ ଅନୁରୋଧ କଲା ଏବଂ ପ୍ରାର୍ଥନା କଲା, "Please don't kill me. Please don't kill me." ଦୟାକରି ମୋତେ ତୁମେ ମାର ନାହିଁ। I will help you one day. ମୁଁ ତୁମକୁ ଦିନେ ସାହାଯ୍ୟ କରିବି। ତାପରେ ସିଂହଟି କଣ କଲା? ତା ମନରେ ଦୟା ଭାବ ହୋଇ ତା ମୂଷାଟିକୁ ଛାଡ଼ିଦେଲା। Another day, ଆଉ ଦିନେ କଣ ହେଲା? ଆଉ ଦିନେ the big lion caught in a net. ତାପରେ ସେ ସିଂହଟି କଣ କଲା? ଦିନେ ସେ ଜାଲରେ ପଡ଼ିଗଲା। He could not come out. ସେ ବାହାରକୁ ବାହାରି ପାରିଲା ନାହିଁ। ବାହାରକୁ ବାହାରି ପାରିଲା ନାହିଁ। He roared and roared. ସେ ବହୁତ ଗର୍ଜନ କରିବାକୁ ଲାଗିଲା। ସେ ଖାଲି ଗର୍ଜନ କଲା। The small rat heard the roar. ସେହି ଛୋଟିଆ ମୂଷାଟି ସେ ସିଂହର ଗର୍ଜନକୁ ଶୁଣିଲା। And came to the lion. ତାପରେ ସେ ସିଂହ ପାଖକୁ ଆସିଲା। ଛୋଟିଆ ମୂଷାଟି କଣ କଲା? ଗର୍ଜନ ଶୁଣିଲା, ସିଂହ ପାଖକୁ ଆସିଲା। ତାପରେ the rat cut the net. ତାପରେ ସେ ସିଂହଟି, ସେଇ ମୂଷାଟି ସିଂହ ଫସିଥିବା ଜାଲଟିକୁ କାଟିଦେଲା। କେମିତି କାଟିଲା ପିଲାମାନେ? Who can say? କିଏ କହିପାରିବ? ଜାଣିଥିବ ନା, ମୂଷାର ମୁନିଆ ଦାନ୍ତ ଅଛି, ସେଥିପାଇଁ ସେ ଜାଲଟିକୁ କାଟି ଦେଲା। ତାପରେ the lion was very happy. ସେ ବହୁତ ଖୁସି ହେଇଗଲା। He asked the rat. ତାପରେ ସିଂହଟି ମୂଷାକୁ ପଚାରିଲା, "Where will you go?" ତୁ କୁଆଡେ ଯିବୁ? Where will you go? ତୁ କୁଆଡେ ଯିବୁ? The rat said. ତାପରେ ମୂଷା କହିଲା, "I will go home." ମୁଁ ଘରକୁ ଯିବି। The lion said, "Come." ତାପରେ ସିଂହଟି କହିଲା, ଆସ। "Sit on my back." ମୋ ପିଠି ଉପରେ ବସ, ମୁଁ ତୁମକୁ ତୁମ ଘରକୁ ନେଇ ଛାଡ଼ି ଦେବି। ସମସ୍ତେ ଗପଟିକୁ ଶୁଣିଲ ପିଲାମାନେ? ଗପଟି ତୁମକୁ କେମିତି ଲାଗିଲା? ଭଲ, ନିଶ୍ଚୟ ଭଲ ଲାଗିଥିବ। ନେକ୍ସଟ କ୍ଲାସରେ ଆମେ କଣ କରିବା? ଏହି ଗପର ୱାର୍ଡ ମିନିଂ ବିଷୟରେ କିଛି ଜାଣିବା। ତାପରେ ତମେ ସମସ୍ତେ ଘରେ ତାକୁ ବୁକ୍ ରିଡିଂ କରିବ ଏବଂ ଅଭ୍ୟାସ କରିବ। ବର୍ତ୍ତମାନ ଷ୍ଟୋରିଟା ହେଲା ସିଂହ ଏବଂ ମୂଷା ବିଷୟରେ, ସମସ୍ତେ ଜାଣିଲ।
ନେକ୍ସଟ କ୍ଲାସରେ ଆମେ ତାର ମିନିଂ, ୱାର୍ଡ ମିନିଂ ବିଷୟରେ ଜାଣିବା। ଠିକ ଅଛି ପିଲାମାନେ, ଧନ୍ୟବାଦ।